ପ୍ରଥମେ ବସି କଥା ହେବା, ତାପରେ ଗୋଟେ ସୁନ୍ଦର ଘର ଦେଖି ତା ଭିତରେ ବସିଯିବା, ଆଉ ତାପରେ ଖାଲି ରୋମାଞ୍ଚ ରୋମାଞ୍ଚ।
ଏ, ତୋ ମୁଣ୍ଡ କାମ କରୁଛି ନା? କଣ କହୁଛ ନିଜେ ଜାଣିପାରୁଛ ନା ନାଇଁ ମ?
ଜାଣିପାରିବିନି କେମିତି? ମୁଁ ପୁରା ଇଚ୍ଛା କରୁଛି ଦେଖି ଆଣିଛି।
ତୋର କଣ ଇଚ୍ଛା ଅଛି? ସେ ଇଚ୍ଛା କଣ ମତେ କହ ତ।
ତୋତେ ବାହା ହେବାକୁ ମୋର ବହୁତ ଇଚ୍ଛା।
ଓ, ଏମିତି କଥା ତାହେଲେ। ହଁ? ଏ, ତୁ କଣ ଅନ୍ଧ?
କଣ?
ତୋ ଆଖି କଣ ଫୁଟି ଯାଇଛି?
କଣ?
ତୁ ଦେଖି ମତେ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର, ମୁଁ ତୋର ବିବାହିତ ପତ୍ନୀ ବୋଲି।
ହଁ, ଶୁଣ, ମନେ ମନେ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିଦେଲେ କିଏ କାହାର ପତ୍ନୀ ହେଇଯାଏ?
ତୁ ଗୋଟେ ବଦ୍ଧ ପାଗଳ।
ମୁଁ?
ମନେ ମନେ କିଏ ଶଙ୍ଖା ସିନ୍ଦୁର ପିନ୍ଧିଲା, ମୁଁ ପିନ୍ଧିନି?
ଆଉ ତୁ ବାହା ହେଇଗଲେ ମୁଁ ଜାଣିପାରିଲି।
ତୁ କାଇଁ ଜାଣିଥାନ୍ତୁ?
ତୋତେ ପରା ମୁଁ ବାହା ହେବାକୁ ଅପେକ୍ଷା କରିକି ଅଛି।
ମତେ ବାହା ହେବାକୁ ଯଦି ସ୍ୱପ୍ନ ଦେଖୁଥିଲୁ, ତାହେଲେ ଆମ ଘରେ ପ୍ରସ୍ତାବ ପକେଇଲୁନି।
ତୁ ରାଜି ହେଲେ ସିନା ପ୍ରସ୍ତାବ।
ମୋର ଫାଇନାଲ କଥା, ମୋ ବାହାଘର ସରିଛି। ଆମ ବାହାଘର ପୂର୍ବରୁ ତୁ ଯଦି ଆମ ଘରେ ପ୍ରସ୍ତାବ ପକେଇଥାନ୍ତୁ, ବରଂ ମରି ଯାଇଥାନ୍ତି, ତୋ ପରି ଭଡୁଆକୁ କେବେ ବି ବାହା ହେଇନଥାନ୍ତି।
ହଁ, ଶୁଣ, ମରିବା କଥା ଜମା ପାଟିରେ ଧରିବୁନି। ତା ଛଡ଼ା ତୁ ମରିଗଲେ ଯମରାଜ କହିଥାନ୍ତେ, ଆରେ ସୁନ୍ଦରୀ ସଙ୍ଗୀତା, ଏତେ ସୁନ୍ଦର ରୂପ ଯୌବନ ପାଇଁ ବିଧାତା ତୋତେ ଜନ୍ମ ଦେଇଥିଲା, ତାକୁ ଉପଭୋଗ ନ କରି ମରିଯିବାଟା ନିହାତି ଖରାପ କଥା। ତେଣୁ ସେ ତୋତେ ପୁଣି ଜୀବନ ଆସି କହିଥାନ୍ତେ, ଯା ଫେରିଯା, ବିକ୍ରମଙ୍କ ସହିତ ଭାବ କରିବ, ପ୍ରୀତି ଦବ, ପ୍ରୀତି ନବ, ଆଉ ତୋ ଜୀବନକୁ ଉପଭୋଗ କରି ତୋ ଜୀବନକୁ ସାର୍ଥକ କରିବ।
ଭଡୁଆମାନଙ୍କୁ ଦେଖିଥିଲି, ହେଲେ ତୋ ପରି ଇତର ଭଡୁଆକୁ ମୁଁ ପ୍ରଥମେ ଦେଖୁଛି। ଆଫ!
ଏଇ ସୁନ୍ଦର ଚେହେରା ଖଣ୍ଡେ ପାଇଛୁ ବୋଲି ତୋର ବହୁତ ଗର୍ବ ନା? ତୋ ଚେହେରାଟାକୁ ଏଇଠି ବିକଳନ କରିଦେବି।
ତୁ ମତେ କିଛି ବି କ୍ଷତି କରିପାରିବୁନି।
ଅଳ୍ପ କରିବି, ବାହା ନହେଲେ ନାହିଁ, ଅନ୍ତତଃ ପକ୍ଷେ କୋଉଠି କାମଟା ଏଇଠି ସାରିଦେବି।
ଏ, ପାଖକୁ ଆସନା କହୁଛି, ଭଲରେ ମେଟଲ ଛାଡ଼ିଦେ।
ଛାଡ଼ିଦେବି। ତା ମଣିଷ ରକ୍ତଖିଆ ବାଘ ଶିକାରଙ୍କ ପାଖରେ ପାଇଁ କଣ ଏବେ ଛାଡ଼ିଦେବି?
ତା ନହେଲେ ତୁ ମରିବୁ।
ତା ପୂର୍ବରୁ ସୁନ୍ଦରୀ ସଙ୍ଗୀତାକୁ ମୁଁ ଭୋଗ କରି ଶାନ୍ତି ପାଇଯାଇଥିବି।
ମଣିଷ ନା ମଣିଷ ଜାନୁଆରୀଟା?
ମଣିଷ ଥିଲି, ଏବେ ତମେ ପଶୁ ଜାନୁଆର ହେଇଗଲି। ତୋ ସୁନ୍ଦର ଚିକଣି ମାଂସକୁ ହାଉ ହାଉ କରି ଖାଇବି। ଇସ୍, କି ମଜା!
ଏ ଶୁଣ, ଶୁଣ।
ଭାଇ, ଟିକେ ଶୁଣିବ? ହଁ ଭାଇ।
କିଏ ବେ? କିଏ ବେ ଶଳା? କିଏ ବେ ଶଳା ମତେ ଡିଷ୍ଟର୍ବ କରୁଛି?
ମୁଁ ତମ ଶଳା କି ତମେ ମୋ ଶଳା ସେ କଥା ପରେ, ହେଲେ ଆମେ ଖୋଲାମେଲା ଜାଗାରେ ଏତେ ଭଲ କାମ ସବୁ କଣ କରନ୍ତି?
ଶଳା ତୁ?
ହଁ, ମୁଁ।
ତୋତେ ପାଇଁ ସେଦିନ ଟଙ୍କା ଦେଲେ ନେଲୁନି।
ଆଗେ ତା ହାତ ଛାଡ଼, ତାପରେ ମୋ ସାଙ୍ଗେ କଥା ହବୁ।
ଜମା ଛାଡ଼ିବିନି।
ଛାଡ଼ିବୁନି?
ନା।
ଗୁଡ଼ାଏ ଖାଇବୁ।
ମାନେ?
କିଛିଟା ମୁଁ ଦେବି।
ହଁ।
ଆଉ ମୋ ପଛରେ ଯୋଉ ଗାଁ ଟୋକା ଆସୁଛନ୍ତି, ସମସ୍ତେ ମିଶିକି କିଛି କିଛି ଦେବେ।
ଜମା।
ଏତେ ଦେବେ ଯେ ନିଜେ ନିଜକୁ ବି ଚିହ୍ନି ପାରିବେନି।
ଜମା।
ବେ, ଛାଡ଼ ତା ହାତ।
କଣ?
मार दिया जाए या छोड़ दिया जाए, बोल तेरे साथ क्या सलूक किया जाए।
ଇଏ ସଲ ସଲ ଲାଗେ, ଗଲ ଗଲ ଲାଗେ, ମୋ କୁଣ୍ଡେଇ ହେଲାଣି। ଇଏ ସଲ ସଲ ଲାଗେ, ଗଲ ଗଲ ଲାଗେ, ମୋ କୁଣ୍ଡେଇ ହେଲାଣି।
ଏ ଭାଇ।
କଣ?
ଏବେ କଣ ଗୋଟେ କହୁଥିଲା?
କିଏ ମୁଁ? କିଏ ମୁଁ? କିଏ ମୁଁ?
ନା ଭାଇ, ଆଉ ଗୋଟେ କଣ କହୁଥିଲ ଭାଇ ୟାର?
କିଏ?
ଆଉ ଗୋଟେ କଣ କହୁଥିଲ?
କିଏ ମୁଁ?
ହଁ।
ମୁଁ?
ହଁ।
ଏ ଗୌରା, ତୁ କଣ ଖାଇଛୁ, କଣ ପିଉଛୁ? ଦୁଧୁ ପି।
ଦୁଧୁ ପିଆ କେବେଠୁ ଛାଡ଼ିଦେଲି, ଆଉ ଦୁଧୁ ପିଆ ଅଛି ଆଉ।
ଆଉ କଣ ହେଇଛି କଣ?
ଆଚ୍ଛା ଭାଇ, ତମେ ମତେ କୁଆଡେ ଟଙ୍କା ଯାଚିବା କଥା କହୁଥିଲ?
କିଏ, ମୁଁ?
ହଁ।
ନା।
ହଁ।
ନା।
ଆଉ ମୁଁ ନିଜେ ଶୁଣିଛି, ମୁଁ ଶୁଣିଥିବୁ।
ତମ
ଆଚ୍ଛା ଭାଇ, ମତେ ଗୋଟେ କଥା କହିଲ।
କଣ?
ତୋ ମା ଭଉଣୀ ତୁ କେତେ ଟଙ୍କା ବିକ୍ରି କରିବା?
ସେ କଣ ତୋ ମନ ଭଉଣୀ ବେ?
ମୁଁ ତାର
ସ୍ୱାମୀ।
କଣ କହିଲୁ? ଇଏ ତ ସ୍ୱାମୀ।
ହଁ ସ୍ୱାମୀ, ଆଉ କିଛି କହିବୁ?
ଏ ଭରୁଆ, ଭଲରେ ଯିବୁ ନା ଗାଁ ଟୋକାକୁ ଡାକିବି?
ନାଇଁ ଭାଇ, ଡାକିବା କିଛି ଦରକାର ନାହିଁ, କିନ୍ତୁ ଗୋଟାଏ କଥା ମନେ ରଖିବୁ, ତୋ ସ୍ତ୍ରୀକୁ ସାବଧାନରେ ରଖିବୁ। ଯଦି କେବେ ମୋ ସାମ୍ନାରେ ପଡ଼େ, ତାହେଲେ ଜାଣିବୁ ଏ ବିକ୍ରମ ବଳିୟାର ସିଂ କେତେ ଭୟଙ୍କର।
ତୁ କଣ ସୁପରମ୍ୟାନ ନାତୁଣୀ?
ଭଲ ଭାବରେ ଜାଣିଛି, ମୁଁ ତତେ ଯେତେ ମନା କଲେ ବି ତୁ ମୋ ପଛେ ପଛେ।
ହଁ, ମୁଁ ଯେମିତି ତ ଜଗୁଆଳି।
ମୁଁ ପରା କହିଲି ତୁ ମୋ ସ୍ୱାମୀ ବୋଲି। ସ୍ୱାମୀ କଣ ତା ସ୍ତ୍ରୀକି ସୁରକ୍ଷା ଦିଏନି କି? ତମର ଜଗୁଆଳି ବୋଲି କହନ୍ତି।
ମୁଁ ତ ସ୍ୱାମୀ। ଭଲ ଭାବରେ ଜାଣିଥିଲ ମୁଁ ତାର କେମିତିକା ସ୍ୱାମୀ, ତୁ ମୋର କୋଉ ଭଳିଆ ସ୍ତ୍ରୀ।
ତଥାପି ମୁଁ ତତେ ସ୍ୱାମୀ ବୋଲି କହିଲି, ତତେ ଟିକେ ବି ଖୁସି ଲାଗିଥିବ ନା?
ବିଲକୁଲ ଲାଗିଲାନି। କାଇଁ କହିଲୁ?
କଣ?
ତୁ ସୁଦ ମିଛେଇଟା, ତୋ କଥାରେ ଜମା ବି ବାସ୍ତବତା ନାହିଁ।
ଠିକ ଅଛି, ମୁଁ ମୋ କଥା ଫେରେଇ ନଉଛି। ଯା ଏଠୁ। ଆଜିଠୁ ତୁ ମୋ ବଡିଗାର୍ଡ।
କଣ, ମୁଁ ତୋ ବଡିଗାର୍ଡ?
ଏବେ ଖୁସି? ସିଧା।
ତୁ ଗୋଟେ କାମ କରୁନୁ।
କଣ ଲୋ?
ତୁ ମୋ ବଡିଗାର୍ଡ ହେଇଯାଉନୁ।
ଏଁ?
କଣ ଏଇ କର, ଏଇ କର।
ତ କୁରଳି ଜାଣି ତୋ ଦେହ ଖରାପ ହବ, ବୁଝିଲୁ ନା?
ମୁଁ ଯିବିନି।
ତୁ ମୋ ସ୍ୱାମୀ ନା ମୁଁ ତୋ ସ୍ତ୍ରୀ? ଏବେ କହ, ମୁଁ ତୋର କଣ?
ତୁ ତୁ ହଉଛୁ ସୁନ୍ଦରୀ ସଙ୍ଗୀତା, ସପନ ସାଥୀ।
କହୁନୁ।
ମେଘ ନାହିଁ ଆକାଶରେ, ବାଦଲର ଭିଡ଼, ରହି ରହି ପବନ ନିଏ ନୂଆ ମୋଡ଼। ମେଘ ନାହିଁ ଆକାଶରେ, ବାଦଲର ଭିଡ଼, ରହି ରହି ପବନ ନିଏ ନୂଆ ମୋଡ଼। ଆସାମୀର ସାରା ଭାଙ୍ଗିଦିଏ ମୋର ମନ। ଆସାମୀର ସାରା ଭାଙ୍ଗିଦିଏ ମୋର ମନ। ଜୀବନକୁ ଟିକେ, ଜୀବନକୁ ଟିକେ ନିଏ ସାଥୀ। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସପନ ସାଥୀ। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସପନ ସାଥୀ।